ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଦେଖମା। ଦୁଇଟା ମ୍ୟାଥ୍ କ୍ୱେଶ୍ଚନ୍ ଅଛେ, ଦୁଇଟା ମ୍ୟାଥ୍ କ୍ୱେଶ୍ଚନ୍ ଅଛେ। ଇ ଦୁଇଟା ନମ୍ବରକେ କର୍ମା। ତ କେନ୍ତା ସଲ୍ଭ କର୍ମା? ଯଦି ଏନ୍ତା କ୍ୱେଶ୍ଚନ୍ ଥିବା, ତାହେଲେ କେନ୍ତା ସଲ୍ଭ କର୍ମା? ତ ଫାର୍ଷ୍ଟ କ୍ୱେଶ୍ଚନ୍କେ ଆମେ ଦେଖମା। ଫାର୍ଷ୍ଟ କ୍ୱେଶ୍ଚନ୍କେ ପହଲା ଦେଖମା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପହଲା ଦେଖମା ନା, ଫାର୍ଷ୍ଟ କ୍ୱେଶ୍ଚନ୍ ପହଲା ଦେଖମା। ତ କାଣା ଅଛି ନା 995/9 into 9 ଅଛେ। ତ ଇ ଟାଇପ୍ର କ୍ୱେଶ୍ଚନ୍, ଯଦି ଇ ଟାଇପ୍ର କ୍ୱେଶ୍ଚନ୍ ଥିବା ହେଲେ ଆମେ କେନ୍ତା କର୍ମା ନା ଇ ଦୁଇ ଜଣଙ୍କ ଡିଫରେନ୍ସ ଦେଖମା। ଇ ଦୁଇ ଜଣଙ୍କ ଡିଫରେନ୍ସ ଦେଖମା। ଇ ଦୁଇ ଜଣଙ୍କ ଡିଫରେନ୍ସ ଦେଖମା କେତେ ଅଛେ। 9ରୁ 5 ଗଲେ କେତେ ହେବା? 9ରୁ 5 ଗଲେ 4 ହେବା। ତ ଆମେ କାଁ କର୍ମା? ଯଦି ବ୍ରାକେଟ୍ର ବାହାରେ ଯେତେଟା 9 ଥିବା, ବ୍ରାକେଟ୍ର ବାହାରେ ଯେତେଟା 9 ଥିବା, ଏଇଥିନେ କେତେଟା ଅଛେ ନା ଗୋଟେ 9 ଅଛେ। ତ କେତେ ଦେମା? ଗୋଟେ 9 ଲେଖ୍ମା, ହେଲା। ତାର୍ ବାଦ ବ୍ରାକେଟ୍ର ଭିତରେ ଯେତେଟା 9 ଥିବା, ବ୍ରାକେଟ୍ର ଭିତରେ ଯେତେଟା 9 ଥିବା, କେତେଟା 9 ଅଛେ? ଦୁଇଟା 9 ଅଛେ। ତ ବ୍ରାକେଟ୍ର ଭିତରର 9କେ କାଁ କର୍ମା ଆମେ? 0 ଲେଖ୍ମା, ହେଲା। 0 ଲେଖ୍ଲା। ଆଉ ଇ ଦୁଇ ଜଣଙ୍କ ଡିଫରେନ୍ସକେ କାଁ କର୍ମା ଆମେ? ମାଇନସ୍ କରିଦେମା। ଦୁଇ ଜଣଙ୍କ ଡିଫରେନ୍ସକେ ଆମେ ମାଇନସ୍ କରିଦେଲେ ଆମର ଆନ୍ସର୍ ବାହାରିଯିବା। ତ ଆନ୍ସର୍ କେତେ ହେବା ଏଠାନେ? ଇଠାନେ 10 ଅଛେ, 10ରୁ 4 ଗଲେ 6। ଇଠାନେ କେତେ ଅଛେ? 9। ଇଠାନେ କେତେ ଅଛେ? 8। ତ ଆମର ଆନ୍ସର୍ କେତେ ବାହାରବା? ଏତେ ବାହାରବା, 896 ବାହାରବା। ସେକେଣ୍ଡ ନମ୍ବର, ଦୁଇ ନମ୍ବରଟା କର୍ମା। ଦୁଇ ନମ୍ବରଟା କେନ୍ତା ହେବା ଆମର ନା ଦୁଇ ନମ୍ବର ହେବା, କ୍ୱେଶ୍ଚନ୍ କାଣା ଦେଇଛେ? 1/5 ପ୍ଲସ୍ ଚାରିଟା 9, 9 9 9 9, ଚାରିଟା 9, 494 divided by 495 into 99। ତ ଇ ଜାଗାରେ କେନ୍ ଟାଇପ୍ର କର୍ମା ଇଟା? ଇ କ୍ୱେଶ୍ଚନ୍କେ କେନ୍ ଟାଇପ୍ର କର୍ମା? ତ ଆମର ଦେଖବାର ଅଛି ଯେ କାଣା ଦେଇଛେ ଏଇଟା 1/5 ଦେଇଛେ, ପ୍ଲସ୍ ଦେଇଛେ, ତାର ବାଦ ଚାରିଟା 9, 494 495। ତ ଇଠାନେ କାଣା ଅଛି? ଦୁଇ ଜଣଙ୍କର ଭିତରେ ଡିଫରେନ୍ସ କେତେ ଅଛେ? ଦୁଇ ଜଣଙ୍କର ଭିତରେ ଡିଫରେନ୍ସ କେତେ ଅଛେ ନା ଦୁଇ ଜଣଙ୍କର ଭିତରେ ଡିଫରେନ୍ସ ଅଛେ, ଏଇଠାନେ ଡିଫରେନ୍ସ କେତେ ଅଛେ ନା ଡିଫରେନ୍ସ ଅଛେ 1, 1 ଡିଫରେନ୍ସ ଅଛେ। ଯଦି ଦୁଇ ଜଣଙ୍କର ଭିତରେ ଅନ୍ତର ବା 1 ଅନ୍ତର ଥିବା, ଆଉ କାଣା ହଉଥିବା ନା ଇତାର କେତେ ଗୁଣା କଲେ ଏତେ ବାହାରୁଛେ? ଯଦି 5 ଗୁଣା କଲେ ଏତେ ବାହାରୁଛେ, ତାହେଲେ ଆମେ ଡାଇରେକ୍ଟ କ୍ୱେଶ୍ଚନ୍କେ କରିପାରମା। ଯଦି 99 ସଙ୍ଗେ ଇ 5କେ ଗୁଣା କଲେ, 5 ନୂଆ କେତେ ସି? 5 ନଅ 45, 5 4 କି ହାତେ, 5 ନଅ 45, 45 4 49। ତ ଏତେ ବାହାରୁଛେ। ଇ ସଂଖ୍ୟାଟା ଇଠାନେ ଅଛେ। ଯଦି ଏତେ ବାହାରବା, ତାହେଲେ ଆମେ ଡାଇରେକ୍ଟ କର୍ମା। କେନ୍ତା କର୍ମା? ଏଇଟା ଆନ୍ସର୍ କେନ୍ତା ବାହାରବା ନା is equal to ଦେଲା, ବାହାରର ବ୍ରାକେଟ୍ର ବାହାରର 9କେ ଲେଖ୍ସୁଁ ଆମେ, 99 ଲେଖ୍ଲା। ବ୍ରାକେଟ୍ର ବାହାର 9କେ ଲେଖ୍ଲା, ହେଲା। ବ୍ରାକେଟ୍ର ବାହାର 9କେ ଲେଖ୍ଲା 99। ତାର ବାଦ ବ୍ରାକେଟ୍ ଭିତରେ କେତେଟା 9 ଅଛେ? ବ୍ରାକେଟ୍ ଭିତରେ କେତେଟା 9 ଅଛେ? 1, 2, 3, 4। ବ୍ରାକେଟ୍ ଭିତରେ କେତେଟା 9 ଅଛେ? ଚାରିଟା 9 ଅଛେ। ତ ଚାରିଟା 0, 1, 2, 3, 4। ତ ଚାରିଟା 0 ଦେଲା। ତ ଇଠାନେ ଯଦି ଡିଫରେନ୍ସ 1 ଥିବା, ଯଦି ଡିଫରେନ୍ସ 1 ଥିବା ହେଲେ କାଣା ନି କରୁ ଆମେ? ଇଠାନେ ମାଇନସ୍ ନି କରୁ। ଯେନ୍ତା ଇଠାନେ ଡିଫରେନ୍ସ 4 ଥିଲା, ତ ମାଇନସ୍ କଲା। ତ ଇଠାନେ ହେନ୍ତା ମାଇନସ୍ ନି କରୁ। ଇଟା ଡାଇରେକ୍ଟ ଆନ୍ସର୍ ହେଇଯିବା। କାଣା ହେଇଯିବା? ଡାଇରେକ୍ଟ ଆନ୍ସର୍ ହେଇଯିବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ, କେନ୍ ଟାଇପ୍ର କ୍ୱେଶ୍ଚନ୍କେ, ଇ ଟାଇପ୍ର କ୍ୱେଶ୍ଚନ୍କେ ଇ ଟାଇପ୍ର କରସୁଁ। ତ ଇଏ ଥିଲା ଭିଡ଼ିଓ। ଯଦି ଏକ୍ସପ୍ଲେନେସନ୍ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ହଁ, ଆଉ କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.